ମୁଁ ପ୍ରିୟା, ଆପଣମାନେ ମୋ ସହ ଦେଖୁଛନ୍ତି ପୌରାଣିକ କଥା। ଚୈତ୍ର ମାସର ଶୁକ୍ଳ ଅଷ୍ଟମୀ ତିଥିରେ ଅଶୋକାଷ୍ଟମୀ ପାଳନ କରାଯାଇଥାଏ ଏବଂ ସେହିଦିନ ପ୍ରଭୁ ଲିଙ୍ଗରାଜଙ୍କର ରୁକୁଣା ରଥଯାତ୍ରା ମଧ୍ୟ ବହୁତ ଧୁମଧାମରେ ପାଳନ କରାଯାଇଥାଏ। ଆସନ୍ତୁ, ଏହି ଭିଡ଼ିଓ ମାଧ୍ୟମରେ ଆଜି ଆମେ ଜାଣିବା ଅଶୋକାଷ୍ଟମୀ ବ୍ରତ କାହିଁକି ପାଳନ କରାଯାଇଥାଏ, ଏହି ଦିନ କ'ଣ ହୋଇଥିଲା ଏପରି ଯାହାକୁ ନେଇକି ଏହାର ନାମ ଅଶୋକାଷ୍ଟମୀ ରହିଛି ଏବଂ କେଉଁମାନେ ଏହି ବ୍ରତକୁ କରିପାରିବେ, ଏହି ବ୍ରତ କରିବା ଦ୍ୱାରା କ'ଣ ଫଳ ମିଳିଥାଏ। ଆସନ୍ତୁ, ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ସବୁଥରକ ପରି ମୁଁ ଏବେ ବି କହୁଛି, ଆପଣଙ୍କର ଗୋଟିଏ ଲାଇକ୍ ମୋ ପାଇଁ ଏବଂ ମୋ ଚ୍ୟାନେଲ ପାଇଁ ଅତ୍ୟଧିକ ଗୁରୁତ୍ୱପୂର୍ଣ୍ଣ। ଏବଂ ମୁଁ ଯାହା ବି ଜାଣିଛି ଆମର କଳା, ଆମର ସଂସ୍କୃତି, ଆମର ପରମ୍ପରା ଏବଂ ଆମ ଠାକୁରଙ୍କ ବିଷୟରେ ଏବଂ ଆମର 12 ମାସରେ 13 ପର୍ବ ବିଷୟରେ ଯାହା ବି ମୁଁ ଜାଣିଛି, ଆପଣଙ୍କ ପାଖରେ ସେହି ଇନଫର୍ମେସନ୍ଟି ମୁଁ ଆପଣଙ୍କ ପାଖରେ ପହଞ୍ଚେଇବି। ଏହି ଭିଡ଼ିଓ ସବୁ କରିବାର ମୋର ପ୍ରୟାସ ହେଉଛି କି ଯେଉଁ ଲୋକମାନେ ଜାଣିନାହାନ୍ତି, ଯେଉଁ ମା ମାନେ, ଯେଉଁ ଭାଇ ବନ୍ଧୁମାନେ ଜାଣିନାହାନ୍ତି ମାନେ ଓଷାବାର ବ୍ରତ କିପରି କରାଯାଏ, କାହିଁକି କରାଯାଏ, ମହାତ୍ମ୍ୟ କ'ଣ, ଏସବୁ ବିଷୟରେ ମୋର ଗୋଟେ ଛୋଟିଆ ପ୍ରୟାସ, ମୁଁ ଆପଣଙ୍କ ପାଖରେ ଭିଡ଼ିଓଟି ପହଞ୍ଚେଇବି। ଆପଣମାନେ ନିଶ୍ଚିନ୍ତ ଏ ଭିଡ଼ିଓକୁ ପସନ୍ଦ କରନ୍ତୁ, ଆପଣ ଲାଇକ୍ କରନ୍ତୁ ଏବଂ ମୋ ଚ୍ୟାନେଲକୁ ମଧ୍ୟ ନିଶ୍ଚିନ୍ତ ଭାବରେ ସପୋର୍ଟ କରନ୍ତୁ ଏବଂ ପୌରାଣିକ କଥା ସହିତ ନିଶ୍ଚିନ୍ତ ଭାବରେ ଜଡ଼ିତ ହେଇକି ରୁହନ୍ତୁ। ଏବେ ଆସନ୍ତୁ ଜାଣିବା ଅଶୋକାଷ୍ଟମୀ ବ୍ରତର ନାମ କିପରି ଭାବରେ ରଖାଗଲା। ପ୍ରଥମ ଅଶ୍ୱମେଧ ଯଜ୍ଞ ଅଶୋକ ବୃକ୍ଷ ମୂଳରେ ଏବଂ ଚୈତ୍ର ଶୁକ୍ଳ ଅଷ୍ଟମୀ ତିଥି ଦିନ ପାଳନ କରାଯାଇଥିଲା। ତେଣୁ ଏହାକୁ ଅଶୋକାଷ୍ଟମୀ ପୂଜା ମଧ୍ୟ କୁହାଯାଏ। ଦ୍ୱିତୀୟରେ ହେଉଛି, ପର୍ବତର ପୁତ୍ରୀ ପାର୍ବତୀ ଅଶୋକ ବୃକ୍ଷ ମୂଳରେ ତପସ୍ୟା କରିଥିଲେ ଏବଂ ଏହି ଚୈତ୍ର ଶୁକ୍ଳ ପକ୍ଷରେ ସେ ତପସ୍ୟା କରିଥିଲେ ଏବଂ ଏହି ତପସ୍ୟାର ଫଳସ୍ୱରୂପ ସେ ପ୍ରଭୁ ଶଙ୍କର ଭଗବାନଙ୍କୁ ସାକ୍ଷାତ ଦର୍ଶନ କରିଥିଲେ ଏବଂ ତାଙ୍କୁ ମଧ୍ୟ ପାଇଥିଲେ। ତେଣୁ ଏହାକୁ ମଧ୍ୟ ଅଶୋକାଷ୍ଟମୀ କୁହାଯାଏ। ଏହି ଦିନ ମଧ୍ୟ ପ୍ରଭୁ ରାମ ଏବଂ ମା ସୀତା ଅଶୋକ ଗୋଲିକାକୁ ସେବନ କରିଥିଲେ ଏବଂ ଶୋକରହିତ ହୋଇଥିବାରୁ ମଧ୍ୟ ଏହାକୁ ଅଶୋକାଷ୍ଟମୀ ବ୍ରତ ବୋଲି କୁହାଯାଏ। ଚୈତ୍ର ଶୁକ୍ଳ ଅଷ୍ଟମୀ ଦିନ ଅଶୋକ ଉତ୍ସବ ପାଳନ ଅବସରରେ ଅଶୋକ ସହିତ ଜଳର ପାନ କରି ସୀତା ବିରହ ଜନିତ ରୋଗରୁ ଭଗବାନ ଶ୍ରୀରାମ ମଧ୍ୟ ରକ୍ଷା ପାଇଥିଲେ। ତେଣୁ ଏହାକୁ ମଧ୍ୟ ଅଶୋକାଷ୍ଟମୀ ବ୍ରତ ବୋଲି ମଧ୍ୟ କୁହାଯାଏ। ଆଉ ଗୋଟିଏ କଥାରୁ ଦେଖିବାକୁ ଗଲେ, ଯଦି ଆପଣମାନେ ବୈଜ୍ଞାନିକ ମତରେ ଦେଖିବେ, ଏହି ଅଶୋକ କଳିକା, ଅଶୋକ କଳିକା ମାନେ ହେଉଛି ଅଶୋକ କଢ଼କୁ ଭକ୍ଷଣ କରିବା ଦ୍ୱାରା ସ୍ତ୍ରୀ ରୋଗ ନାମକ ଯେଉଁ ରୋଗ ଥାଏ ସ୍ତ୍ରୀ ଲୋକମାନଙ୍କର, ତାହା ମଧ୍ୟ ଦୂର ହୋଇଥାଏ। ଏଥିରୁ ଆମେ ଜାଣିଲେ କି ଅଶୋକାଷ୍ଟମୀ ବ୍ରତର ନାମ କିପରି ଭାବରେ ରଖାଯାଇଥିଲା। ଏବେ ଆସନ୍ତୁ ଜାଣିବା ପ୍ରଭୁ ଲିଙ୍ଗରାଜଙ୍କର ରୁକୁଣା ରଥଯାତ୍ରା ବିଷୟରେ। ଏହି ଅଶୋକାଷ୍ଟମୀ ଦିନ ପ୍ରଭୁ ଲିଙ୍ଗରାଜଙ୍କର ରୁକୁଣା ରଥଯାତ୍ରା ଆରମ୍ଭ ହୋଇଥିଲା। ଆମେମାନେ ସମସ୍ତେ ଜାଣିଛନ୍ତି, ଆମେ ହେଉଛନ୍ତି ଓଡ଼ିଶା, ଓଡ଼ିଶାରେ ବାସ କରନ୍ତି, ଆମେ ହେଉଛନ୍ତି ଓଡ଼ିଆ। ଆମର 12 ମାସରେ 13ଟା ପର୍ବ ଥାଏ। ଜଗନ୍ନାଥଙ୍କର 12 ମାସରେ 13 ପର୍ବ ହୋଇଥାଏ, ପରନ୍ତୁ ପ୍ରଭୁ ଲିଙ୍ଗରାଜଙ୍କର 12 ମାସରେ 14ଟା ପର୍ବ ପାଳନ କରାଯାଇଥାଏ। ପ୍ରଭୁ ଲିଙ୍ଗରାଜଙ୍କର ଯେଉଁ 12 ବର୍ଷରେ 14ଟା ପର୍ବ ପାଳନ କରାଯାଇଥାଏ, ସେଥିମଧ୍ୟରୁ 7ଟି ପର୍ବ ଗୁପ୍ତ ଭାବରେ କରାଯାଇଥାଏ, ମାନେ ମନ୍ଦିର ଭିତରେ 7ଟି ପର୍ବ ସମ୍ପାଦନ କରାଯାଇଥାଏ। ଆଉ ଯେଉଁ 7ଟି ପର୍ବ ରହିଲା, ତାହା ମନ୍ଦିର ବାହାର ପରିସରରେ ଆୟୋଜିତ ହୋଇଥାଏ। ପରନ୍ତୁ ଏହି ଯେଉଁ 14ଟି ପର୍ବ ରହିଲା, ଏହି 14ଟି ପର୍ବ ଭିତରୁ 2ଟି ପର୍ବ ହେଉଛି ପ୍ରଭୁ ଲିଙ୍ଗରାଜଙ୍କର ଅତ୍ୟଧିକ ମାନେ ପ୍ରିୟର ପର୍ବ, ଯେପରିକି ଗୋଟେ ହେଉଛି ଶିବରାତ୍ରି, ଆଉ ଗୋଟେ ହେଉଛି ରୁକୁଣା ରଥଯାତ୍ରା। ଏବେ ଆସନ୍ତୁ ଜାଣିବା ଆମେ ରୁକୁଣା ରଥଯାତ୍ରା କାହିଁକି ପାଳନ କରାଯାଇଥିଲା। ଏହାକୁ ମଧ୍ୟ ଅଣଲେଉଟା ରଥ ବୋଲି କୁହାଯାଏ। ଆପଣମାନେ ନିଶ୍ଚିନ୍ତ ଭାବରେ ଜାଣିଥିବେ, ତ୍ରେତା ଯୁଗରେ ଯେତେବେଳେ ପ୍ରଭୁ ରାମ ରାବଣକୁ ହରେଇକି ଅଯୋଧ୍ୟାକୁ ପ୍ରତ୍ୟାବର୍ତ୍ତନ କରିଥିଲେ, ସେହି ସମୟରେ ତାଙ୍କର ଅଭିଷେକ ପୁଣି ଥରେ ହୋଇଥିଲା। କିନ୍ତୁ ସେ ଅଭିଷେକ ପରେ ମଧ୍ୟ ରାମଙ୍କର ମନକୁ ଶାନ୍ତି ଆସିନଥିଲା, କାହିଁକିନା ସେ ଭାବୁଥିଲେ କି ହେଉଛି ତାଙ୍କ ଦ୍ୱାରା ବହୁତ ପ୍ରାଣୀ ନିହତ ହୋଇଛନ୍ତି, ବହୁତ ନିଷ୍ପାପ ପ୍ରାଣୀ, ଯାହାର କିଛି ପାପ ହିଁ ନଥିଲା, ଯିଏ ରାବଣଙ୍କ ସହିତ ଜଡ଼ିତ ହୋଇଥିଲେ। କେବଳ ରାବଣଙ୍କ ସେନା ନୁହଁ, ବରଂ ରାମଙ୍କ ସେନା ମଧ୍ୟ ବହୁତ ଭାବରେ ନିହତ ହୋଇଥିଲେ। ତ ତାଙ୍କୁ ଏହି ଅନୁତାପଟା ବହୁତ ହିଁ ମାନେ ପ୍ରଭାବ ପକାଇଥିଲା। ଶ୍ରୀରାମ କ'ଣ କଲେ ନା, ଗୁରୁ ବଶିଷ୍ଠଙ୍କ ପାଖକୁ ଗଲେ ତାଙ୍କର ପରାମର୍ଶ ପାଇଁ। ଗୁରୁ ବଶିଷ୍ଠଙ୍କ ପାଖରେ ଯାଇକି ତାଙ୍କର ଅନୁତାପ ବିଷୟରେ କହିଲେ, ତାଙ୍କର ମନସ୍ତାପ ବିଷୟରେ ଗୁରୁ ବଶିଷ୍ଠଙ୍କୁ ଜଣାଇଥିଲେ। ଗୁରୁ ବଶିଷ୍ଠ ଏଇସବୁ ବିଷୟରେ ଜାଣିଲା ପରେ ଶ୍ରୀରାମଙ୍କୁ ଏକାମ୍ର କ୍ଷେତ୍ରକୁ ଯିବା ପାଇଁ ଆଦେଶ ଦେଇଥିଲେ ଏବଂ ଏହା ମଧ୍ୟ କହିଥିଲେ କି ଆପଣ ଏକାମ୍ର କ୍ଷେତ୍ରକୁ ଯାଇକି ପ୍ରଭୁ ଲିଙ୍ଗରାଜଙ୍କର ଦର୍ଶନ କରନ୍ତୁ, ଆପଣଙ୍କର ମନସ୍ତାପ, ଆପଣଙ୍କର ଶୋକ ଯାହା ବି ଅଛି ତାହା ସମ୍ପୂର୍ଣ୍ଣ ଭାବେ ଦୂର ହୋଇଯିବ।
ପ୍ରଭୁ ଶ୍ରୀରାମ ବୈଶିଷ୍ଠଙ୍କ କଥା ଅନୁସାରେ ଏକାମ୍ର କ୍ଷେତ୍ର, ମାନେ ଏବେ ଯାହାକୁ ଭୁବନେଶ୍ୱର ବୋଲି କୁହନ୍ତି, ଆମର ଯେଉଁ ଲିଙ୍ଗରାଜ ଯେଉଁଠି ଅଛନ୍ତି ଏକାମ୍ର କ୍ଷେତ୍ର କହନ୍ତି, ଏକାମ୍ର କ୍ଷେତ୍ରକୁ ଆସିଥିଲେ। ପ୍ରଭୁ ରାମ ଲିଙ୍ଗରାଜକୁ ଦର୍ଶନ କରିସାରିଲା ପରେ ତାଙ୍କ ମନରେ ଯାହା ବି ଶୋକ ଥିଲା, ଯାହା ବି ତାଙ୍କ ମନରେ ଅନୁସ୍ତାପ ଥିଲା, ତାହା ସବୁ ଦୂର ହୋଇଯାଇଥିଲା। ଏବଂ ଏତିକି ନୁହଁ, ଏକାମ୍ର କ୍ଷେତ୍ରରେ ପ୍ରଭୁ ରାମ ମଧ୍ୟ ବହୁତ ଦିନ ଧରି ତପସ୍ୟାଗ୍ରତ ରହିଥିଲେ, ଯାହାକି ଆପଣମାନେ ଯଦି ଏକାମ୍ର ପୁରାଣରେ ପଢ଼ିବେ ତାହା ବର୍ଣ୍ଣିତ ହୋଇକି ଅଛି। ଏବଂ ସେହି ଦିନଠାରୁ ପ୍ରଭୁ ଲିଙ୍ଗରାଜ ରଥରେ ବସି ରାମେଶ୍ୱରଙ୍କ ନିକଟକୁ ଆଣିବାର ବିଧି ମଧ୍ୟ ରହିଛି, ଯାହାକୁ ରୁକୁଣା ରଥଯାତ୍ରା ଭାବରେ ନାମିତ କରାଯାଇଛି। ଏବେ ଆସନ୍ତୁ ଜାଣିବା ଅଶୋକାଷ୍ଟମୀର ପୂଜାବିଧି କିପରି ଭାବରେ ଆପଣମାନେ କରିପାରିବେ। ଦେଖନ୍ତୁ, ପୂଜାବିଧି ସମସ୍ତେ କରିପାରିବେ, ସେମିତି କିଛି ନିର୍ଦ୍ଦିଷ୍ଟ ନାହିଁ କି ଏଇ ବ୍ୟକ୍ତି କରିପାରିବେ ଏବଂ ଏହିମାନେ କରିପାରିବେ ନାହିଁ, କି କୌଣସି ପୁରୁଷ କରିପାରିବେ, କୌଣସି ସ୍ତ୍ରୀ କରିପାରିବେ ନାହିଁ। ଅଶୋକାଷ୍ଟମୀ ବ୍ରତ ସମସ୍ତେ କରିପାରିବେ। ଏବଂ ଅଶୋକାଷ୍ଟମୀ ବ୍ରତ ଦିନ ଅଶୋକ ବୃକ୍ଷକୁ ପୂଜା କରାଯାଏ। ଅଶୋକ ବୃକ୍ଷ ଯେଉଁ ବଡ଼ ବୃକ୍ଷ ଥାଏ, ଯେଉଁଠି ମା ସୀତାଙ୍କୁ ନେଇକି ରାବଣ ରଖିଥିଲେ, ସେ ବଡ଼ ବୃକ୍ଷ ଅଶୋକ ଗଛ, ଛୋଟ ଗଛ କଥା ମୁଁ କହୁନି, ଅଶୋକ ଗଛକୁ ପୂଜା କରାଯାଏ। ଯେପରି ଭାବରେ ଆପଣମାନେ ପୂଜା କରନ୍ତି ଠାକୁରଙ୍କୁ, ଘର ଠାକୁରଙ୍କୁ ହଉ ବାହାର ଠାକୁରଙ୍କୁ ହଉ, ଯେପରି ଯେମିତି ଧୂପ ଦୀପ ନୈବେଦ୍ୟ ଦେଇକି ପୂଜା କରାଯାଏ, ସେହିଭଳି ଭାବରେ ଅଶୋକ ମାନେ ଗଛକୁ ପୂଜା କରାଯାଏ ଏବଂ ତାହା ଦେହରେ ବ୍ରତ ଖଣ୍ଡେ ବନ୍ଧା ଯାଇଥାଏ। ପୌରାଣିକ ମତରେ ମାନ୍ୟତା ଅଛି କି ଯଦି ଅଶୋକ ବୃକ୍ଷକୁ ପୂଜା କରାଯାଏ, ତେବେ ଆପଣଙ୍କ ମନରେ ଯାହା ବି ଅଶାନ୍ତି ଥାଏ, ଯାହା ବି କୌଣସି ଗୋଟେ ଜିନିଷକୁ ନେଇକି ଯଦି ମାନେ ମନସ୍ତାପ କରୁଥାନ୍ତି କି ବାସ୍ତୁ ଦୋଷ ମଧ୍ୟ ଏହା ସହିତ ଆପଣଙ୍କ ଘରୁ କଟିଯାଇଥାଏ, ଆପଣଙ୍କର ମନରୁ ଶୋକ ଦୂର ହୋଇଯାଇଥାଏ ଏବଂ ଆପଣଙ୍କୁ ବହୁତ ମନକୁ ଶାନ୍ତି ମିଳିଥାଏ ଏବଂ ପଇସାର ମଧ୍ୟ ଆଗମନ ହୋଇଥାଏ। ଅଶୋକାଷ୍ଟମୀ ଦିନ ମଧ୍ୟ ଶଙ୍କର ଭଗବାନଙ୍କୁ ପୂଜା କରାଯାଏ। ଶିବ ଭଗବାନଙ୍କ ମନ୍ଦିରରେ ଦେଖିବେ ବହୁତ ଭିଡ଼ ରହିଥାଏ। ଆପଣମାନେ ଯେପରି ଭାବରେ ଶିବ ଭଗବାନଙ୍କୁ ପୂଜା କରନ୍ତି, ସେହିଦିନ ମାନେ ଅଶୋକାଷ୍ଟମୀ ଦିନ ଆପଣ ପୂଜା କରନ୍ତୁ। ଆଉ ଗୋଟେ ଜିନିଷ ଖାଲି ମନେ ରଖିବେ, ଅଶୋକାଷ୍ଟମୀ ଦିନ, ଅଷ୍ଟମୀ ଦିନ ମାନେ ଅଶୋକାଷ୍ଟମୀ ଦିନ ନଡ଼ିଆ ଖିଆଯାଏ ନାହିଁ। ଆପଣ ଭଗବାନଙ୍କ ପାଖକୁ ନଡ଼ିଆ ଭୋଗ ନେବେ ନାହିଁ। ନଡ଼ିଆ ଭୋଗ ନେଲେ ସିନା ଭୋଗଟାକୁ ଆଣିକି ଆପଣ ଯାହା ବି ସେବନ କରିବେ, ନଡ଼ିଆ ଭୋଗ ନେବେ ନାହିଁ। ଏବଂ ଯେହେତୁ ଏହାର ନାମ ଅଶୋକାଷ୍ଟମୀ ରହିଛି, ଆପଣ ଯେଉଁ ପ୍ରସାଦ ବି ନେବେ ଠାକୁରଙ୍କ ପାଖକୁ, ତାହା ଦେହରେ ଅଶୋକ ଫୁଲର କଢ଼ ଏବଂ ଅଶୋକ ଫୁଲ ନିଶ୍ଚିନ୍ତ ଭାବରେ ରଖିବେ। ଏବଂ ଦେଖିବେ ଅଶୋକ ଫୁଲର କଢ଼ ଯେଉଁ 8 ଗୋଟି ଅଶୋକ କଢ଼ ଥିବା ନିହାତି ଦରକାର। କାହିଁକି ନା କହୁଛି, ଆପଣ ଯେତେବେଳେ ସେଇ ଭୋଗକୁ ନେବେ ଏବଂ ଭଗବାନଙ୍କ ପାଖରେ, ଶଙ୍କରଙ୍କ ପାଖରେ ଭୋଗ ଲଗେଇବେ, ସେହି 8ଟି କଢ଼କୁ ଆପଣ ଖାଇବା ଦ୍ୱାରା ବହୁତ ରୋଗରୁ ମୁକ୍ତି ମିଳିଥାଏ। ଯେପରିକି ମୁଁ ପୂର୍ବରେ କହିଲି କି ଏହି କଢ଼କୁ, ଅଶୋକର ଯେଉଁ କଢ଼କୁ ଖାଇବା ଦ୍ୱାରା ଆମର କ'ଣ ହୋଇଥାଏ ନା ସ୍ତ୍ରୀ ରୋଗ ଜନିତ ଯେଉଁ ମାନେ ସମସ୍ୟାଟି ଥାଏ ତାହା ଦୂର ହୋଇଥାଏ। ସେଇଭଳି କେବଳ ଖାଲି ସ୍ତ୍ରୀ ରୋଗ ଜନିତ ନୁହଁ, ଆମର ବହୁତ କିଛି ରୋଗ ଅଶୋକ କଢ଼କୁ ଖାଇବା ଦ୍ୱାରା ଦୂର ହୋଇଥାଏ। ଯେହେତୁ ଏହି ଦିନଟି ହେଉଛି ଅଶୋକାଷ୍ଟମୀ, ଅଶୋକ 8ଟି କଢ଼ ମନେ ରଖନ୍ତୁ, ଗଣି ଗଣିକି 8ଟି କଢ଼ ଆପଣ ଖାଇବେ। ଏବଂ ଏହାକୁ ଖାଇବାରେ କିଛି ମନ୍ତ୍ର ମଧ୍ୟ ଅଛି। ଆପଣ ଯଦି ଆପଣଙ୍କ ପାଖରେ ଯଦି କିଛି ବଡ଼ ପଞ୍ଜିକା ଅଛି, ପାଞ୍ଜି ଅଛି, ତ ଆପଣମାନେ ନିଶ୍ଚିତ ଦେଖିବେ ତା ଦେହରେ ଗୋଟେ ମନ୍ତ୍ର ଲେଖାଯାଇଥାଏ। ସେଇ ମନ୍ତ୍ରଟିକୁ ମୁଁ ଏବେ ପାଠ କରିକି କହୁଛି। ଆପଣ ସେଇ ମନ୍ତ୍ରଟିକୁ ପାଠ କରିକି ଭଗବାନଙ୍କୁ ଯେଉଁ ଲଗେଇଥିବା ହେଉଛି ଅଶୋକ ମାନେ ଫଳ ସହିତ ଆପଣ ହେଉଛି ଅଶୋକ ଯେଉଁ ଫୁଲ ଲାଗିଥିବ, ସେଇ ଫୁଲକୁ ଆପଣ କଢ଼କୁ ନିଶ୍ଚିନ୍ତ ଭାବରେ ସେବନ କରନ୍ତୁ। ଦେଖିବା ଆପଣଙ୍କର ବହୁତ ରୋଗ ଭଲ ହେଇଯିବ। ଏଇ ଯେଉଁ ମନ୍ତ୍ରଟିକୁ ମୁଁ କହିବାକୁ ଯାଉଛି, ଆପଣମାନେ ଗୋଟେ ଜାଗାରେ ନିଶ୍ଚିତ ଭାବରେ ଲେଖିକି ନିର୍ଭୁଲ ଭାବରେ ପାଠ କରିସାରିଲା ପରେ ଜଳ ସହିତ ସେଇ 8ଟି କଢ଼କୁ ନିଶ୍ଚିତ ଭାବରେ ସେବନ କରନ୍ତୁ। ଆସନ୍ତୁ ଜାଣିବା ସେଇ ମନ୍ତ୍ରଟି କ'ଣ। ତ୍ୱାମି ଶୋକ ହରାବିଷ୍ଟ ମଧୁମାସ ସମୁଦ୍ଭବ ପିବାମି ଶୋକ ସନ୍ତପ୍ତେ ମାମ ଶୋକ ସଦା କୁରୁ। ଆପଣ ଏହି ମନ୍ତ୍ରଟିକୁ ପାଠ କରିବା ପରେ ଆପଣ ପୂର୍ବ ଦିଗକୁ ମୁହଁ କରିକି ସେଇ 8ଟି କଢ଼ ଏବଂ ପାଣି ଟିକେ ନିଶ୍ଚିନ୍ତ ଭାବରେ ସେବନ କରନ୍ତୁ। ଆଉ ଆପଣଙ୍କୁ ଯଦି ଖରାପ ଲାଗୁଛି କି ନାହିଁ ହେଉଛି ମାନେ ଫୁଲ କଢ଼ଟେ ମୁଁ କିପରି ଭାବରେ ଖାଇବି, ମନକୁ କିଛି ସେମିତି ଆସୁଛି, ତାହେଲେ ଆପଣ ଗୋଟେ କାମ କରିପାରିବେ, କଦଳୀ ଦେହରେ ତାକୁ ଚକୁଡ଼ିକି ମଧ୍ୟ ସେବନ କରିପାରିବେ। ଆଉ ଗୋଟେ ମୁଁ ଆପଣଙ୍କୁ ଗୁରୁତ୍ୱପୂର୍ଣ୍ଣ କଥା କହୁଛି, ଆପଣମାନେ ଯଦି ମାନେ ଭୁବନେଶ୍ୱର ପାଖାପାଖି ଅଛନ୍ତି ଆଉ ଆପଣମାନେ ଯଦି ଲିଙ୍ଗରାଜ ମନ୍ଦିରକୁ ଯାଇକି ପ୍ରଭୁଙ୍କର ଦର୍ଶନ କରିପାରିବେ, ତାହେଲେ ଏହି ଯେଉଁ ଅଶୋକାଷ୍ଟମୀ ଦିନ ପ୍ରଭୁଙ୍କର ରୁକୁଣା ରଥଯାତ୍ରା ଦିନ ନିଶ୍ଚିନ୍ତ ଭାବରେ ଯାଆନ୍ତୁ। ଏବଂ ସେଠି ମୋଡ଼ିସି ପାଣି ଥାଏ, ଆପଣମାନେ ନିଶ୍ଚିତ ଜାଣିଥିବେ, ଯଦି ଜାଣିନାହାନ୍ତି ତାହେଲେ ମୁଁ ଆପଣଙ୍କୁ ଜଣାଇ ଦେଉଛି। ମୋଡ଼ିସି ପାଣି କରିକି ଲିଙ୍ଗରାଜ ମନ୍ଦିରରେ ଥାଏ ଆଉ ସେଇଦିନ ମୋଡ଼ିସି ପାଣିକୁ ନିଲାମ ମଧ୍ୟ କରାଯାଇଥାଏ। କଥାରେ ଅଛି, ଏହି ପାଣିରେ ସ୍ନାନ କରିବା ଦ୍ୱାରା ଯେଉଁମାନଙ୍କର ସନ୍ତାନ ହୋଇନଥାଏ, ଯେଉଁମାନେ ନିସନ୍ତାନ କହିବାକୁ ଗଲେ, ସେମାନଙ୍କର ସନ୍ତାନ ଲାଭ ମାନେ ପ୍ରାପ୍ତି କରିଥାନ୍ତି ସେମାନେ। ତ ଆପଣମାନେ ଯଦି ପାରିବେ, ଆର କିଛି ବହୁତ କିଛି ପ୍ରୋସେସ୍ ଅଛି। ମୁଁ ଏତେ ପ୍ରୋସେସ୍ ବିଷୟରେ ଜାଣିନି କି ହେଉଛି ମୋଡ଼ିଚି ପାଣି କିପରି ଭାବରେ ମାନେ ଆପଣ ଆଣିପାରିବେ। ସେଠିକା ମାନେ ଲିଙ୍ଗରାଜ ମନ୍ଦିରର କିଛି ମାନେ ପ୍ରଥା ଅଛି। ତ ଆପଣମାନେ ସେଠି ଯାଇକି ପଣ୍ଡିତକୁ ପଚାରନ୍ତୁ, ସେମାନେ ନିଶ୍ଚିତ ଭାବରେ କହିବେ। କିନ୍ତୁ ମୁଁ ଆପଣଙ୍କୁ କହିବି, ଆପଣ ନିଶ୍ଚିତ ଭାବରେ ଯଦି ଆପଣଙ୍କର କିଛି ସନ୍ତାନ ଜନିତ କିଛି ମାନେ ସମସ୍ୟା ଅଛି, ତାହେଲେ ଆପଣମାନେ ଯାଆନ୍ତୁ ଆଉ ସେ ମୋଡ଼ିଚି ପାଣିରେ ଏ ଅଶୋକାଷ୍ଟମୀ ଦିନ ଆପଣ ନିଶ୍ଚିତ ଭାବରେ ସ୍ନାନଟିଏ କରନ୍ତୁ।